ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମର ବିଷୟବସ୍ତୁ ହେଉଛି ଜୁଲାଇ ମାସରେ କୁମ୍ଭ ରାଶିର ଫଳାଫଳ କ'ଣ ରହିବ, ଆସନ୍ତୁ ଆଲୋଚନା କରିବା। ଜୁଲାଇ ମାସରେ ଆପଣଙ୍କର ଗୁରୁ ଶୁଦ୍ଧି ନାହିଁ, ରବି ଶୁଦ୍ଧି କର୍କଟ ସଂକ୍ରାନ୍ତି ଅର୍ଥାତ୍ 17 ତାରିଖ ଦିନ ଠାରୁ ରବି ଶୁଦ୍ଧି ରହିବ। ଗ୍ରହୀୟ ସ୍ଥିତି ଅନୁଯାୟୀ ଯଦି ବିଚାର କରିବା, ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ମୁଖ୍ୟତଃ ମଙ୍ଗଳ ନୀଚ ଭାବରେ ଷଷ୍ଠ ସ୍ଥାନରେ ରହୁଥିବାରୁ ନିମ୍ନ ରକ୍ତଚାପରେ କିଛି ବୃଦ୍ଧି ହୋଇପାରେ ଏବଂ ଆପଣଙ୍କର ତ୍ୱଚା ଜନିତ କିଛି ସମସ୍ୟା ହୋଇପାରେ, ଚର୍ମରେ କିଛି ଫୋଟକା ଇତ୍ୟାଦି ସୃଷ୍ଟି ହୋଇପାରେ ଏବଂ ଅନ୍ୟ ସମସ୍ୟା ଗୁଡ଼ିକ ଯଦି ଦେଖିବା, ଥାଇରଏଡ଼ ଜନିତ କିଛି ସମସ୍ୟା ମଧ୍ୟ ହୋଇପାରେ। ଏବଂ ଯେଉଁମାନେ ଗର୍ଭ ଧାରଣ କରିଛନ୍ତି ସେମାନଙ୍କ ପକ୍ଷେ ଏ ମାସ ଅତ୍ୟନ୍ତ ଶୁଭପ୍ରଦ ନୁହେଁ, ତେଣୁ ସେମାନେ ସାବଧାନତା ଅବଲମ୍ବନ କରିବେ। ଏବଂ ଆପଣଙ୍କର ସ୍ୱଭାବରେ କିଛି ପରିମାଣରେ ଚିଡ଼ିଚିଡ଼ା ସ୍ୱଭାବ ପରିଲକ୍ଷିତ ହେବ ଏବଂ କୌଣସି ନା କୌଣସି କାରଣ ହଠାତ୍ ଜିଦି ସ୍ୱଭାବ ବା ରାଗିଯିବା ଇତ୍ୟାଦି ଲକ୍ଷଣ ଆପଣଙ୍କ ପାଖରେ ପ୍ରକାଶ ପାଇବ। ଶିକ୍ଷା କ୍ଷେତ୍ରରେ ଦେଖିବା, ଶିକ୍ଷା କ୍ଷେତ୍ରରେ ମୁଖ୍ୟତଃ ବୁଧ ଷଷ୍ଠ ସ୍ଥାନରେ ରହୁଛନ୍ତି, ତେଣୁ ଶିକ୍ଷା କ୍ଷେତ୍ରରେ ମଧ୍ୟମ ଧରଣର ଶୁଭଫଳ ଆପଣ ପ୍ରାପ୍ତ କରିବେ। ବିଶେଷ କରି ଯେଉଁମାନେ କମର୍ସ କ୍ଷେତ୍ରରେ ପଢ଼ାପଢ଼ି ବା ବାଣିଜ୍ୟ କ୍ଷେତ୍ରରେ ପଢ଼ାପଢ଼ି କରୁଛନ୍ତି ସେମାନେ କିଛି ପରିମାଣ ହତୋତ୍ସାହିତ ହେବେ। ଏବଂ କଳା ଏବଂ ସାଇନ୍ସ ବା ବିଜ୍ଞାନ କ୍ଷେତ୍ରରେ ଯେଉଁମାନେ ପଢ଼ାପଢ଼ି କରୁଛନ୍ତି ସେମାନେ ମଧ୍ୟମ ଧରଣର ଫଳ ପାଇବେ। ଯେଉଁମାନେ ମେଡ଼ିକାଲ କ୍ଷେତ୍ରରେ ଅଧ୍ୟୟନରତ ରହିଛନ୍ତି, ଫାର୍ମାସି ଇତ୍ୟାଦି କ୍ଷେତ୍ରରେ ଅଧ୍ୟୟନରତ ରହିଛନ୍ତି, ସେମାନେ ନିଶ୍ଚିତ ଭାବେ ଏ ମାସରେ ଶୁଭଫଳ ପାଇବେ। ଯଦି ଉଚ୍ଚ ଶିକ୍ଷା କରିବାକୁ ଚାହୁଁଛନ୍ତି ଏ ମାସରେ, ଯଦି ସେ କ୍ଷେତ୍ରରେ ନୂତନ ଡିସିସନ୍ ନେବାକୁ ଚାହୁଁଛନ୍ତି, ତାହେଲେ ଜୁଲାଇ ମାସ 23 ତାରିଖ ମଧ୍ୟରେ ନିଅନ୍ତୁ, ଯାହାକି ଆପଣଙ୍କ ପକ୍ଷରେ ନିଶ୍ଚିତ ଭାବେ ଶୁଭପ୍ରଦ ହେବ। ଚାକିରିମୟ ଜୀବନରେ ବହୁତ ଗୁଡ଼ିଏ ପରିବର୍ତ୍ତନ ଏ ମାସରେ ରହିଛି, ଟ୍ରାନ୍ସଫରର ଯୋଗ ରହିଛି ଏବଂ ଜୁଲାଇ ମାସ 15 ତାରିଖ ପରଠାରୁ ଯଦି ଦେଖିବା, ସେ କ୍ଷେତ୍ରରେ ଅଧିକ ତ୍ୱରାନ୍ୱିତ ସେ କାର୍ଯ୍ୟଗୁଡ଼ିକ ହେବ। ନୂତନ ଚାକିରି ଯେଉଁମାନେ ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ ଚେଷ୍ଟାରତ ରହୁଛନ୍ତି, ଯେତେବେଳେ ରବିଙ୍କର ପ୍ରବେଶ କର୍କଟ ରାଶିରେ ଜୁଲାଇ ମାସ 17 ତାରିଖ ଠାରୁ ହେବ, ତେଣୁ ସେ କ୍ଷେତ୍ରରେ ଆପଣଙ୍କୁ ନିଶ୍ଚିତ ଭାବେ କିଛି ଶୁଭଫଳ ମିଳିବ। ଏବଂ ଅନ୍ୟ କ୍ଷେତ୍ର ଗୁଡ଼ିକ ଯଦି ଦେଖିବା, କର୍ମକୁ ନେଇ କିଛି କିଛି ସମସ୍ୟା ଉପୁଜିପାରେ, କାରଣ କର୍ମାଧିପତି ଗ୍ରହ ମଙ୍ଗଳ ଯେହେତୁ ଷଷ୍ଠ ସ୍ଥାନରେ ନିଚସ୍ଥ ରହିବେ, ସେ ମଧ୍ୟ ସାହସ ପରାକ୍ରମର ଗ୍ରହ ଷଷ୍ଠ ସ୍ଥାନରେ ନିଚ ରହିବେ, ତେଣୁ ବୃଥା ଭ୍ରମଣ କିଛି କରିପାରନ୍ତି। ସାନ ଭାଇଙ୍କ ଠାରୁ ଯେଉଁ ସହଯୋଗର ଆଶା କରୁଛନ୍ତି ହୁଏତ ଏ ମାସରେ ଆପଣଙ୍କୁ ମିଳିନପାରେ, କିନ୍ତୁ ମଙ୍ଗଳ ଯେହେତୁ ଆପଣଙ୍କର 10 ଦିନ ଉଚ୍ଚ ଫଳ ପ୍ରଦାନ କରିବେ, ସେ 10 ଦିନ ଯାହା ବି କିଛି ପୂର୍ବରୁ ସମସ୍ୟା ରହିଛି ତାହା ଦୂରୀଭୂତ ହେବ। ଆପଣଙ୍କର ସହଯୋଗୀ କର୍ମଚାରୀମାନେ ଆପଣଙ୍କ ବିରୁଦ୍ଧରେ ଗପିବା ଏ ମାସରେ ଆରମ୍ଭ କରିବେ, ତେଣୁ ସେମାନଙ୍କ ଠାରୁ ସମ ଦୂରତା ଆପଣ ଅବଲମ୍ବନ କରିବେ। ଏବଂ କୌଣସି ନା କୌଣସି କାରଣରୁ କାର୍ଯ୍ୟକ୍ଷେତ୍ରରେ ଉତ୍ତେଜନା ବୃଦ୍ଧି ପାଇବାର ଯୋଗ ରହିଛି, କିଛି ଖଣ୍ଡିଆ ଖାବରା ମଧ୍ୟ ହେବାର ଯୋଗ ରହିଛି, ତେଣୁ ଆପଣ ସେଥିପ୍ରତି ସତର୍କତା ଅବଲମ୍ବନ କରିବେ। କର୍ମକ୍ଷେତ୍ରର ଭାବକୁ ଯଦି ଦେଖିବା, ବୃହସ୍ପତି କର୍ମକ୍ଷେତ୍ରରେ ରହି ଧନ ଭାବକୁ ଦେଖୁଛନ୍ତି, ଆପଣଙ୍କର ମାନସିକ ସୁଖ ଭାବକୁ ଦେଖୁଛନ୍ତି ଏବଂ ଚାକିରି ଭାବକୁ ଦେଖୁଛନ୍ତି, ଯାହାଫଳରେ ସେ ସବୁଥିରେ ସନ୍ତୁଳନ ରକ୍ଷା କରିବେ। ଯାହା ବି କିଛି ହାନି ହେବ ତୁରନ୍ତ ତାକୁ ସେ ପୂରଣ କରିବେ। ବ୍ୟବସାୟୀମାନେ ଏ ମାସରେ ମଧ୍ୟମ ଧରଣର ସଫଳତା ପାଇବେ। ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ କିଛି ନୂତନ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି ବା ନୂତନ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ସେମାନେ ମୁଖ୍ୟତଃ ଏ ମାସର ଦ୍ୱିତୀୟ ସପ୍ତାହ ମଧ୍ୟରେ ତାହା କରନ୍ତୁ, ନିଶ୍ଚିତ ଭାବେ ଆପଣ ଶୁଭଫଳ ପାଇବେ। ଏବଂ ଶେଷ ପର୍ଯ୍ୟାୟ ଆଡ଼କୁ ଅଧିକ କିଛି ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ନିଜର ପାର୍ଟନରଙ୍କ ସହିତ ଉତ୍ତମ ସମ୍ପର୍କ ରଖି ଯଦି ବ୍ୟବସାୟ କରିବେ ତାହେଲେ ଆପଣ ସେ କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ସେୟାର ମାର୍କେଟ କ୍ଷେତ୍ରରେ ମଧ୍ୟମ ଧରଣର ସଫଳତା ମିଳିବ, ବିଶେଷ କରି ଆପଣଙ୍କ ପାଇଁ ଏହା ଅତ୍ୟନ୍ତ ଶୁଭପ୍ରଦ ନୁହେଁ। ଯଦି ଲୋନ୍ ନେବାକୁ ଚାହୁଁଛନ୍ତି ଏ ମାସରେ ନିଶ୍ଚିତ ଲୋନ୍ ନିଅନ୍ତୁ, ସେଥିରେ ଆପଣ ସଫଳତା ଅର୍ଜନ କରିବେ। ଯେଉଁ ଋଣ ନେଇଥିଲେ ତାହା ମଧ୍ୟ ପରିଶୋଧ କରିପାରିବେ, କିନ୍ତୁ କାହାକୁ ଧାର ଉଧାର ଆପଣ ଦିଅନ୍ତୁ ନାହିଁ। ଲଭ୍ ଲାଇଫରେ କିଛି କିଛି ପରିମାଣରେ ଡିଷ୍ଟର୍ବାନ୍ସ ସୃଷ୍ଟି ହେବ, ତେଣୁ ଆପଣ ପରସ୍ପର ମଧ୍ୟରେ ଉତ୍ତମ ବୁଝାମଣା ରଖନ୍ତୁ। ଦାମ୍ପତ୍ୟ ସୁଖ ଯଦି ଦେଖିବା, ଦାମ୍ପତ୍ୟ ସୁଖ ମଧ୍ୟମ ଧରଣର ମଧ୍ୟ ରହିବ, କାରଣ ରବି ଷଷ୍ଠ ଭାବରେ ରୋଗ ଋଣ ଭାବରେ ଶେଷ ପର୍ଯ୍ୟାୟ ଆଡ଼କୁ ଅର୍ଥାତ୍ ଶେଷ 2 ସପ୍ତାହ ଚଳମାନ କରିବେ, ତେଣୁ ସ୍ୱାମୀ ବା ସ୍ତ୍ରୀଙ୍କର କିଛି ସ୍ୱାସ୍ଥ୍ୟ ହାନି ହେବାର ଯୋଗ ରହିଛି। ଯଦି କୋର୍ଟ ବାଟ କେସ୍ରେ ପଡ଼ିଛନ୍ତି ସେଥିରେ ମଧ୍ୟ ବିଜୟ ହେବାର ଯୋଗ ରହିଛି। ଶତ୍ରୁମାନେ ଯେଉଁ ରହିଛନ୍ତି ଆପଣଙ୍କର ନିଶ୍ଚିତ ଭାବେ ପରାସ୍ତ ହେବେ। ଧନ କ୍ଷେତ୍ରରେ ମଧ୍ୟମ ଧରଣର ଧନ ବୃଦ୍ଧି ରହିଛି। ଅକସ୍ମାତ କିଛି କୌଣସି କର୍ମରୁ ଲାଭ ପାଇବାର ମଧ୍ୟ ଆପଣଙ୍କର ଯୋଗ ରହିଛି। ଏସବୁ ଗଲା ଆପଣଙ୍କର ଗ୍ରହୀୟ ସ୍ଥିତି ଅନୁସାରେ ଫଳାଫଳ। ଏବେ ଆସନ୍ତୁ ଆମେ ଜାଣିବା ଶୁଭ ଅଶୁଭ ତାରିଖ ଗୁଡ଼ିକ। ଶୁଭ ତାରିଖ ଗୁଡ଼ିକ ଯେଉଁ ତାରିଖ ଗୁଡ଼ିକ ରହିଛି, ସେଦିନ ଆପଣ ନିଶ୍ଚିତ ଭାବେ ଶୁଭ କାର୍ଯ୍ୟ କରନ୍ତୁ, କୌଣସି ସ୍ଥାନକୁ ଯାତ୍ରା କରନ୍ତୁ ବା ଆପଣଙ୍କର ଚାକିରି ଏବଂ କର୍ମମୟ ଜୀବନ ସେଦିନ ଭଲ ରହିବ। ଆସନ୍ତୁ ସେ ତାରିଖ ବିଷୟରେ ଆମେ ଜାଣିବା। 1 ତାରିଖ, 4 ତାରିଖ, 5 ତାରିଖ, 6 ତାରିଖ, 7 ତାରିଖ, 13 ତାରିଖ, 14 ତାରିଖ, 20 ତାରିଖ, 21 ତାରିଖ, 25, 26 ତାରିଖ ଦିନ ଆପଣଙ୍କ ପକ୍ଷେ ଅତ୍ୟନ୍ତ ଶୁଭପ୍ରଦ। ଏବଂ ଅଶୁଭ ତାରିଖ ଗୁଡ଼ିକ ଯଦି ଦେଖିବା, ଅଷ୍ଟମ ଚନ୍ଦ୍ର ମୁଖ୍ୟତଃ 8, 9 ତାରିଖ ଦିନ ରହୁଛି ଏବଂ ଘାତ ଚନ୍ଦ୍ର 15 ଏବଂ 16 ତାରିଖ ଦିନ ରହୁଛି। ସେଦିନ ଆପଣ ସାବଧାନତା ଅବଲମ୍ବନ କରିବେ। ଯାତାୟାତ ଜନିତ କିଛି ସମସ୍ୟା ହୋଇପାରେ ବା କିଛି ଯାତାୟାତ ଜନିତ କିଛି ଆଘାତ ଲାଗିପାରେ, ତେଣୁ ସତର୍କତା ଅବଲମ୍ବନ କରିବେ। ଆସନ୍ତୁ ଆଉ ଅଶୁଭ ତାରିଖ ଗୁଡ଼ିକ ଦେଖିବା। 2 ତାରିଖ, 3 ତାରିଖ, 10, 11, 12, 17, 18, 19 ତାରିଖ, 22, 23, 24, 27, 28, 29 ଏବଂ 30 ତାରିଖ ଦିନ ଏହି ତାରିଖ ଗୁଡ଼ିକ ଆପଣଙ୍କ ପକ୍ଷେ ଅଶୁଭ ତାରିଖ ଅଟେ। ତେଣୁ ଏଥିରେ ଏହି ତାରିଖ ଗୁଡ଼ିକ ମଧ୍ୟ କିଛି କିଛି ପରିମାଣ ମଧ୍ୟମ ଧରଣର ଶୁଭ ଫଳ ମିଳିପାରେ। ତେଣୁ ଆପଣଙ୍କର ଯଦି ଜୀବନରେ ସମସ୍ୟା ରହିଛି, ତେଣୁ ଗଣେଶଙ୍କୁ ଆରାଧନା କରନ୍ତୁ। ପ୍ରତ୍ୟେକ ମାସର ଶୁକ୍ଳପକ୍ଷ ଚତୁର୍ଥୀ ଦିନ ଗଣେଶଙ୍କୁ ଲଡ଼ୁ ଭୋଗ ସହିତ ଦୁବ ଘାସ ଅର୍ପଣ କରନ୍ତୁ। ଦେଖିବେ ଯାହା କିଛି ସମସ୍ୟା ରହିଛି ଦୂରୀଭୂତ ହେବ। ଯେହେତୁ ମଙ୍ଗଳ ନିଶ୍ଚସ୍ତ ରହୁଛନ୍ତି ଷଷ୍ଠ ଭାବରେ, କର୍ମ ଭାବର ଗ୍ରହ ଏବଂ ସାହସ ପରାକ୍ରମର ଗ୍ରହ, ତେଣୁ ସେ କ୍ଷେତ୍ରରେ ଯେଉଁ ସମସ୍ୟା ସୃଷ୍ଟି ହେଉଛି କର୍ମକୁ ନେଇ, ତାହା ଦୂରୀଭୂତ କରିବା ପାଇଁ ଆପଣ ମଙ୍ଗଳବାର ଦିନ ଡାଳିମ୍ବ ରସରେ ଶିବଙ୍କୁ ଅଭିଷେକ କରନ୍ତୁ ଏବଂ ପ୍ରତ୍ୟେକ ଶନିବାର ମଙ୍ଗଳବାର ହନୁମାନଙ୍କୁ ଦର୍ଶନ କରନ୍ତୁ। ପ୍ରତ୍ୟେକ ଦିନ 3 ଥର ଲେଖା ହନୁମାନ ଚାଳିଶା ପାଠ କରନ୍ତୁ। ସମସ୍ୟା ନିଶ୍ଚିତ ପକ୍ଷେ ଦୂରୀଭୂତ ହେବ। ଆଶା କରେ କାର୍ଯ୍ୟକ୍ରମ ବହୁତ ଭଲ ଲାଗିଥିବ। ଯଦି କାର୍ଯ୍ୟକ୍ରମ ଭଲ ଲାଗୁଛି, ଅନ୍ୟମାନଙ୍କୁ ସେୟାର କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣ ଏ କାର୍ଯ୍ୟକ୍ରମ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।